ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଏକ ଘରୁ ୨ ନେପାଳୀ ନାବାଳିକାଙ୍କୁ ପୋଲିସ ଉଦ୍ଧାର କରିବା ଘଟଣା। ୨ ନାବାଳିକାଙ୍କୁ ନେଇ ଦିଲ୍ଲୀ ଗଲେ ନେପାଳ ଏମ୍ବାସିର ସଦସ୍ୟ। ଖୋର୍ଦ୍ଧା ସିଡବ୍ଲ୍ୟୁସିରେ ହାଜର ପରେ ଅନୁମତି ଦେଲେ ଅଧିକାରୀ। ଗତ 25 ତାରିଖରେ ଚନ୍ଦ୍ରଶେଖରପୁର ଥାନା ଅଧୀନ ଏକ ଘରୁ ୨ ନେପାଳୀ ନାବାଳିକାଙ୍କୁ ଉଦ୍ଧାର କରିଥିଲା ପୋଲିସ। ସେମାନଙ୍କୁ ପୋଲିସ ପଚରାଉଚରା ସମୟରେ ପ୍ରଥମେ ଦଲାଲ ନାବାଳିକାଙ୍କୁ କଲିକତାରେ ରଖି ଅନୈତିକ କାର୍ଯ୍ୟକଳାପ ପାଇଁ ନିୟୋଜିତ କରିଥିବା ଜାଣିବାକୁ ପାଇଥିଲା। ପରବର୍ତ୍ତୀ ସମୟରେ ନାବାଳିକାମାନଙ୍କୁ ଅନ୍ୟ ଏକ ଦଲାଲ ଓଡ଼ିଶା ନେଇ ଆସିଥିବା ୨ ନାବାଳିକା ନିଜର ବୟାନରେ କହିଥିଲେ। ଏବେ ଦଲାଲକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
ଯେଉଁଭଳି ଯାହା ବି ଘଟଣା ହେଇଛି, କିଛି ବି ଯେଉଁ ଅନୁଧ୍ୟାନ କରୁଛନ୍ତି, ସେସବୁ ପୋଲିସ ତଦନ୍ତ କରିବ। ତ ତାଙ୍କ ପାଖରେ, ପୋଲିସ ପାଖରେ ସଠିକ୍ ତଥ୍ୟ ରହିଛି, ତାଙ୍କ ପାଖରେ ରିଟିନ୍ ରହିଛି। ତାଙ୍କର ଯେଉଁ ଝିଅମାନେ ଉଦ୍ଧାର ହେଇଛନ୍ତି, ସେମାନେ ନିଜର ବୟାନ ଦେଇଛନ୍ତି, ସେ କେଉଁ ପରିସ୍ଥିତିରେ ତାଙ୍କ ଦେଶରୁ ଗୋଟେ ରାଜ୍ୟକୁ ଆସିଲେ, ପୁଣି ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଯେଉଁ ଆସିଲେ, ସେମାନେ ତାଙ୍କ ନିଜ ତଥ୍ୟ ଦେଇଛନ୍ତି। ନେପାଳ ଆମ୍ବାସିର ଦୂତବାସ ଆସିଥିଲେ, ତାଙ୍କୁ ଉଦ୍ଧାର କରିକିରି ନେଇକିରି ତାଙ୍କୁ ନେପାଳ ଦିଲ୍ଲୀ ନେଇକି ଯିବେ। ଦିଲ୍ଲୀର ଆମ୍ବାସିରେ ସେଠି ତାଙ୍କୁ ପ୍ରଡ୍ୟୁସ୍ କରିବେ, ପ୍ରଡ୍ୟୁସ୍ କରିକି ନିଜ ଦେଶକୁ ତାଙ୍କ ଗାର୍ଡ଼ିଆନ୍ ପାଖକୁ ପଠାଇବେ। ଆଉ ତାଙ୍କର ଗାର୍ଡ଼ିଆନ୍ ମାନଙ୍କ ସହିତ ବି ଯୋଗାଯୋଗ କରାଯାଇଛି ପୋଲିସ ଥ୍ରୁରୁ, ପୋଲିସ ଜରିଆରେ।